ଖଲ୍ଲିକୋଟ ବ୍ଲକର ଲଙ୍ଗଳେଶ୍ୱର ଗ୍ରାମରେ ମାଙ୍କଡ଼ କାମୁଡ଼ାରେ ଆହତ ଦେଖାଦେଇଛି। ମାଙ୍କଡ଼ କାମୁଡ଼ାରେ ୩ ଦିନରେ ୧୦ରୁ ଅଧିକ ଆହତ ହୋଇଛନ୍ତି। ଗତ ୩ ଦିନ ଧରି ଦୁଇଟି ହନୁ ମାଙ୍କଡ଼ ଯାହାକୁ ନାହିଁ ତାହାକୁ କାମୁଡ଼ି ଆହତ କରୁଛନ୍ତି। ଆଜି ଗ୍ରାମର ଶାନ୍ତିଲତା ପଲେଇ, ମିନି ବେହେରା, ଅନନ୍ତ ଟହଲ, ରାମଚନ୍ଦ୍ର ମଲ୍ଲିକଙ୍କୁ ମାଙ୍କଡ଼ କାମୁଡ଼ି ଆହତ କରିଥିଲା। ପରେ ସେମାନେ ଖଲ୍ଲିକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ ୩ ଦିନରେ ୧୦ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଗ୍ରାମବାସୀ ପାଳି କରି ଜଗି ବସିଛନ୍ତି। ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ପଦ୍ମଚରଣ ଦଳେଇ, ବନ କର୍ମଚାରୀ ଏବଂ ଗ୍ରାମର କିଛି ବ୍ୟକ୍ତି ମାଙ୍କଡ଼ ଧରିବାକୁ ଚେଷ୍ଟା କରିଥିବା ବେଳେ ମଧ୍ୟ ବିଫଳ ହୋଇଛନ୍ତି। ତୁରନ୍ତ ମାଙ୍କଡ଼କୁ ଧରିବା ପାଇଁ ନିବେଦନ କରିଛନ୍ତି ସରପଞ୍ଚ ଏବଂ ଗ୍ରାମର ସମସ୍ତ ବ୍ୟକ୍ତି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।